କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଓକିଲ ସଂଘର କାର୍ଯ୍ୟକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନଳୀନ୍ଦ୍ର କୁମାର ପଟେଲ ସଭାପତି, ଖଗେଶ୍ୱର ବେହେରା ଉପସଭାପତି, ବ୍ରଜମୋହନ ଲାଲ ଅଗ୍ରୱାଲ ସାଧାରଣ ସମ୍ପାଦକ, ତୁଳାରାମ ବାଗ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସଭାପତି ଓ ସାଧାରଣ ସମ୍ପାଦକ ପଦ ପାଇଁ କଡ଼ା ମୁକାବିଲାରେ ନିର୍ବାଚନ ହୋଇଥିବା ବେଳେ ଅନ୍ୟ ଦୁଇ ପଦଗୁଡ଼ିକ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ବରିଷ୍ଠ ଓକିଲ ଦେବେନ୍ଦ୍ର ପଟେଲ ଏବଂ ପ୍ରଶାନ୍ତ କର ନିର୍ବାଚନ ଅଧିକାରୀ ଭାବେ ପରିଚାଳନା କରିଥିଲେ।
ବ୍ରଜମୋହନ ଲାଲ ଅଗ୍ରୱାଲା, ଆଡଭୋକେଟ୍, କୁଚିଣ୍ଡା।
ସାର୍, ଆମେ ଦେଖୁଥିଲୁ ଗତକାଲି ଯେଉଁ ଓକିଲ ସଂଘର ନିର୍ବାଚନ ହେଇଛି, ଆପଣ ବିଜୟୀ ହେଇଛନ୍ତି, ଏ ବାବଦରେ କ'ଣ କହିବେ ଓ ଆଗକୁ ଆପଣ ବାର ଆସୋସିଏସନ୍ ଲାଗି କ'ଣ କରିବେ ବୋଲି ଆଶା ବାନ୍ଧିଛନ୍ତି?
ଦେଖନ୍ତୁ, ଏଇଟା ତ ବର୍ତ୍ତମାନ ପାଇଁ ମାତ୍ର 3 ମାସିଆ କମିଟି। ସେ ଯାହା ବି ହଉ, କିନ୍ତୁ 3 ମାସ ଭିତରେ ହେଲେ ବି ଆମେ କୁଚିଣ୍ଡା ବାର୍ର ଯେଉଁ ଆମର ସଭ୍ୟବୃନ୍ଦ ସମସ୍ତେ ଅଛନ୍ତି, ଯେଉଁ 62 ଜଣ ଯାଇ 100% ପୋଲିଂ ଯେଉଁ ଆଣିଛି, ସେଇଟାକୁ ଲକ୍ଷ୍ୟ କଲେ ଆମେମାନେ ଜାଣୁଛୁ, କହିବାକୁ ଚାହୁଁଛୁ ଯେ କି ମାନେ ଏଇଟା ହେଉଛି ସାମୂହିକ ବିଜୟ। ଆଉ ଏ ସାମୂହିକ ବିଜୟ ଦ୍ୱାରା ଆମେ ସାମୂହିକ ଭାବରେ କୁଚିଣ୍ଡା ବାର୍, କୁଚିଣ୍ଡା ଜଜସିପ୍ ଏରିଆ ସହିତ କୁଚିଣ୍ଡା ଜନସାଧାରଣଙ୍କର କେମିତି ସମସ୍ତ ପ୍ରକାର ଉନ୍ନତି ହୋଇପାରିବ, ସବୁ ସାଇଡ଼ରୁ, ଆର୍ଥିକ, ମାନସିକ ଏବଂ ସାମାଜିକ, ସେସବୁ ଦୃଷ୍ଟିରୁ କେମିତି ସମସ୍ତଙ୍କର ମାନେ ନ୍ୟାୟ ପାଇପାରିବେ, ସେଇଟା ହିଁ ହେଉଛି ଆମର ଲକ୍ଷ୍ୟ।
ନାମ ହେଲା ନରେନ୍ଦ୍ର କୁମାର ପଟେଲ।
ସାର୍, ଆମର ଏଇ କୁଚିଣ୍ଡା ଓକିଲ ସଂଘର ନିର୍ବାଚନ ହେଇଯାଇଛି, ଆପଣ ସଭାପତି ଭାବରେ ନିର୍ବାଚନ ବିଜୟୀ ହେଇଛନ୍ତି, ତ ଆପଣ କ'ଣ ପ୍ରତିକ୍ରିୟା ରହିଛି?
ଆମେ ଏଠାରେ 2 ଜଣ ଉଠିଥିଲୁ ଆମେ, ଆଉ 2 ଜଣରୁ ଆମର ଓକିଲ ଭାଇମାନେ ମୋତେ ବିଜୟୀ କରିଛନ୍ତି। ଆଉ ସମସ୍ତଙ୍କୁ ଯେତେ ମାନେ ବିଜୟ ହେଇଛି, ମୁଁ ସମସ୍ତଙ୍କର ସହାନୁଭୂତ ହିସାବରେ ବିଜୟ ହେଇଛି ଆଉ ସମସ୍ତଙ୍କର ଓକିଲ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି।
ନରେନ୍ଦ୍ର କୁମାର ନାୟକ, ଆଡଭୋକେଟ୍, କୁଚିଣ୍ଡା।
ସାର୍, ଆମେ ଦେଖୁଥିଲୁ ଗତକାଲି ଆମର ବାର ଆସୋସିଏସନ୍ କୁଚିଣ୍ଡାର ନିର୍ବାଚନ ହେଇଯାଇଛି, ତ ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ବଡ଼ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସମ୍ପନ୍ନ ହୋଇଛି। ସବୁଥିରୁ ବଡ଼ କଥା ହେଲା 100 ଶତକଡ଼ା ଭୋଟ ପଡ଼ିଛି। ଇଏ ଏକ ଗଣତାନ୍ତ୍ରିକ ପଦ୍ଧତିରେ ଉଲ୍ଲେଖନୀୟ ଘଟଣା ଗତକାଲି। ଆଉ ଆମେ ସଭାପତି ବି ପାଇଛୁ, ସମ୍ପାଦକ ପାଇଛୁ, ଅନ୍ୟ ପଦାଧିକାରୀ ବି ପାଇଛୁ। ସମସ୍ତଙ୍କ ପାଖରୁ ଆଶା କରିବୁ କୁଚିଣ୍ଡା ବାରର ସମୂହ ଉନ୍ନତି ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ରାଜନୈତିକ, ଅର୍ଥନୈତିକ ଏବଂ ଆପଣଙ୍କର ସାମାଜିକ ନ୍ୟାୟ ପ୍ରଦାନ ଦିଗରେ ଆମ ଯାହା କିଛି ବି ହେବ, ଆମେ ସେ ଦିଗରେ ଉଦ୍ୟମ କରିବୁ, କାମ କରିବୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।